ଗଦାଶିଳା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ବର୍ଷା ସାହୁ, ଯାହାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ନିର୍ବାଚନ ପ୍ରଚାର ସରଗରମ ଆରମ୍ଭ ହୋଇଯାଇଛି ଏବଂ ଡୋର ଟୁ ଡୋର ବୁଲି ପ୍ରଚାର କାର୍ଯ୍ୟ ମଧ୍ୟ କରୁଛନ୍ତି। ଯାହା ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ବର୍ତ୍ତମାନ ସେ ସମିତି ସଭ୍ୟ ପ୍ରାର୍ଥିନୀ, ଯିଏ ବର୍ତ୍ତମାନ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ, ସମିତି ସଭ୍ୟଙ୍କ ସହିତ କଥା ହେବା। କ'ଣ ମ୍ୟାଡ଼ାମ କହିବେ ଆପଣ, କ'ଣ ମୁଖ୍ୟ ସମସ୍ୟା ରହିଛି ପଞ୍ଚାୟତର, ଯୋଉ ସମିତି ସଭ୍ୟ ହିସାବରେ ଆପଣ ଛିଡ଼ା ହେଇଛନ୍ତି, କ'ଣ ପଞ୍ଚାୟତର ସମସ୍ୟା ରହିଛି ଯାହାକୁ ସମାଧାନ କରିବା ପାଇଁ ଆପଣ ଛିଡ଼ା ହେଇଛନ୍ତି?
ମୁଁ ବର୍ଷା ସାହୁ, ଗଦାଶିଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୁଁ ଗଦାଶିଳା ଗ୍ରାମ ପଞ୍ଚାୟତକୁ ଏକ ସ୍ୱଚ୍ଛ ଓ ସୁନ୍ଦର ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା ଉଦ୍ଦେଶ୍ୟ ମୋର ଅଛି।
କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଏସବୁ କ'ଣ ସମସ୍ୟା ରହିଛି ବର୍ତ୍ତମାନ ପଞ୍ଚାୟତରେ?
ଆମ ଗ୍ରାମ ପଞ୍ଚାୟତରେ ସରକାରୀ ମେଡ଼ିକାଲ ସୁବିଧା କିଛି ନାହିଁ। ପ୍ରଥମତଃ ସ୍ୱାସ୍ଥ୍ୟ ସମସ୍ୟା ଏକ ବଡ଼ ସମସ୍ୟା। ତାପରେ ଜଳ ସମସ୍ୟା ଅଛି, କୃଷି ପାଇଁ ଜଳ ସମସ୍ୟା ବି ଅଛି, ଆଉ ଗମନାଗମନର ସମସ୍ୟା ଅଛି। ଯେହେତୁ ବାଇପାସ୍ ପଟେ ରାସ୍ତା ହୋଇଗଲା, ସେପଟେ ଗାଡ଼ି ସବୁ ଯିବା ଆସିବା କରୁଛି। ଏପଟ ରୋଡ଼ରେ ମାନେ ଗାଡ଼ି ଯିବା ଆସିବା ବନ୍ଦ ହେଇଯିବା କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟରେ ବି ବହୁତ କ୍ଷତି ହେଉଛି। ଏପରି ଭାବରେ
ତେବେ ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ନିର୍ବାଚନ ଆଖି ଆଗରେ ଭୋଟରମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ସଚେତନ ବାର୍ତ୍ତା ଏହା କି ଆପଣମାନେ ପଇସା କି କଥାବାର୍ତ୍ତାରେ ମାନେ ପ୍ରଲୋଭିତ ନ ହୋଇ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଯେମିତି ଆମ ପଞ୍ଚାୟତକୁ ଯେଉଁ ପ୍ରାର୍ଥୀ କି ସେ ମାନେ ପଞ୍ଚାୟତକୁ ଏକ ସରସ, ସୁନ୍ଦର ଓ ସ୍ୱଚ୍ଛ ଓ ନିର୍ମଳ ପଞ୍ଚାୟତ ଭାବରେ ଗଢ଼ି ତୋଳି ପାରିବ।
ଏବେ ନିହାତି ଭାବେ ଆମ ସହିତ ଅଛନ୍ତି ସମିତି ସଭା ପ୍ରାର୍ଥୀ ବର୍ଷା ସାହୁଙ୍କ ସମର୍ଥକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ଅଛି ଏବଂ ପଞ୍ଚାୟତରେ ଯଦି ସମିତି ସଭା ଭାବେ ବିଜୟ ଲାଭ କରନ୍ତି ବର୍ଷା ସାହୁ, ତେବେ କ'ଣ ସବୁ କାର୍ଯ୍ୟକ୍ରମ କରିବେ ବୋଲି ଭାବୁଛନ୍ତି ଆପଣ?
ସର୍ବପ୍ରଥମେ ପଞ୍ଚାୟତବାସୀଙ୍କୁ ମୋ ନମସ୍କାର। ଆମେ ଡୋର ଟୁ ଡୋର ବୁଲି ଶ୍ରୀମତୀ ବର୍ଷା ସାହୁଙ୍କ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ସମସ୍ତଙ୍କ ସମର୍ଥନ ମଧ୍ୟ ବହୁତ ବିପୁଳ ମାତ୍ରାରେ ଆମ ପ୍ରତି ରହିଛି। ଏବଂ ଆମର ଯାହାକି ସମସ୍ୟା ରହିଛି, ପ୍ରଥମ ସମସ୍ୟା ରହୁଛି ଆମର ଗମନାଗମନ ସମସ୍ୟା। ଏଇପଟେ ଗାଡ଼ି ଯାନବାହନ ଯିବାରେ ବନ୍ଦ ହୋଇଯିବା ଦ୍ୱାରା ଆମ ବ୍ୟବସାୟରେ ବହୁତ ଅସୁବିଧା ହେଉଛି ଏବଂ ଦ୍ୱିତୀୟତଃ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ କଲେଜ ଯିବାରେ ଅସୁବିଧା ହେଉଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆମ ବୃଦ୍ଧ ବା ଯେଉଁମାନେ ରହିଛନ୍ତି ଗର୍ଭବତୀ, ମେଡିକାଲ ଯିବାରେ ବହୁତ ଅସୁବିଧା ହେଉଛି। ଆମର ମୁଖ୍ୟ ସମସ୍ୟା ରହିବ, ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଯେ ଆମ ଅଞ୍ଚଳରେ କିପରି ସମସ୍ତ ବସ୍ ବା ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ କିପରି ଚାଲିବ। ଦ୍ୱିତୀୟତଃ ରହିଲା ଆମର ଗୋଟେ ସମସ୍ୟା କୃଷି ପାଇଁ। ମୁଁ ମଧ୍ୟ ବାର ବାର ସରକାରଙ୍କୁ ପାଖରେ ଗୁହାରି କରିଛି, ଆମ ଅଞ୍ଚଳରେ ଜଳସେଚନ ସୁବିଧା ହେବା ନିଶ୍ଚିନ୍ତ ଆବଶ୍ୟକ। ଆମେ ସେଥିପାଇଁ ମଧ୍ୟ ଫୋକସ୍ କରିବୁ ଏବଂ ଚାଷୀ କିପରି ଭାବରେ ତାର ସମସ୍ତ ସୁବିଧା ପାଇପାରିବ, ସେଟା ମଧ୍ୟ ଆମେ ଧ୍ୟାନ ରଖିବୁ। ଏବଂ ଆମେ ଚାହିଁବୁ ଆମ ପଞ୍ଚାୟତରେ ସରକାରଙ୍କର ଯେତେ ସୁବିଧା ରହୁଛି, ସେ ସୁବିଧାକୁ ପ୍ରତିଟି ଘରେ, ପ୍ରତିଟି ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ ଏବଂ ବିପୁଳ ମାତ୍ରାରେ ସମର୍ଥନ ମଧ୍ୟ ଆମର ରହୁଛି ଭୋଟରମାନଙ୍କ ଦ୍ୱାରା। ଆମର ଏ ପଞ୍ଚାୟତ ଭୋଟରମାନେ କୁ ଆଶା କରିବୁ, ଆଶା ରଖିବୁ ଯେ ସେମାନେ କିପରି ଭାବରେ ବହୁ ମାତ୍ରାରେ ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ତେବେ ଆପଣ କ'ଣ ଭାବୁଛନ୍ତି, ବର୍ଷା ସାହୁଙ୍କର ବିଜୟ ହେଲା ପରେ ଏଇ ଯୋଉ ସମସ୍ୟା ସବୁ ଅଛି ତାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଆମ ଅଞ୍ଚଳକୁ ଯେଉଁ ସମସ୍ୟା ରହିଛି, ତାର ସମସ୍ୟା ସମାଧାନ କରିବା ପାଇଁ ଆମକୁ ରାସ୍ତା ଦେଖାଇବେ। ଏବଂ ଆମେ ସମସ୍ତ ଭୋଟର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, କେବେ ଏକାକୀ ଲଢ଼ି ହେବନି। ଏ ଲଢ଼ାଇରେ ଆମ ସହିତ ସାମିଲ ହୁଅନ୍ତୁ ଏବଂ ଆମକୁ ଆଗକୁ ଯିବା ପାଇଁ ସମର୍ଥନ କରନ୍ତୁ।
ତେବେ ନିହାତି ଭାବେ ଯାହା ଆମେ କଥା ହଉଥିଲେ, ଯାହା ଅସୁବିଧା ଅଛି, ଗମନାଗମନ କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ଏବଂ ପାନୀୟ ଜଳ ସମସ୍ୟା କୁହନ୍ତୁ, ଏସବୁ ସମସ୍ୟାର ସମାଧାନ କିପରି କରିପାରିବେ ଏବଂ ପଞ୍ଚାୟତକୁ, ଗଦାଶିଳା ପଞ୍ଚାୟତକୁ କିଭଳି ଗୋଟେ ସ୍ୱଚ୍ଛ ପଞ୍ଚାୟତ କରିପାରିବେ ଏବଂ ଏକ ନମ୍ବର ପଞ୍ଚାୟତ କରିବେ, ସେଇ ଲକ୍ଷ୍ୟ ନେଇ ବର୍ଷା ସାହୁ ଛିଡ଼ା ହୋଇଛନ୍ତି, ଯାହାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ ଏବଂ ବସ୍ ଚିହ୍ନରେ ସେ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି। ସମର୍ଥନ ମଧ୍ୟ ତାଙ୍କୁ ବହୁ ମିଳୁଛି ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।